ଶନି ମହାରାଜ କି ଜୟ। ମୋର ନାଁ ହେଉଛି ଡୋଳାମଣି ସାହୁ, ଭମରମାଳ ପଥରଲାର ବାସିନ୍ଦା। ଆଉ ଆଜିକେ ବିଗତ ବର୍ଷରୁ ମନସ୍କାମନା ରଖିକରି ପୂଜା ଶନି ମହାରାଜଙ୍କର ଗୋଟେ ମନ୍ଦିର ନିର୍ମାଣ ପାଇଁ ଯେନ୍ ମନସ୍କାମନା କି ଭାବନା ଯେନ୍ ଥିଲା, ଆଜି ସେଟା ପୂରଣ ହେବାକେ ଯାଉଛେ। ଆଉ ଆମର ପରଳସିଙ୍ଗା ପଞ୍ଚାୟତ ଏବଂ ମୋର ଓଡ଼ିଶାବାସୀକେ ସମସ୍ତଙ୍କର ମୋର ନିବେଦନ, ଆମ ଏହି ପଥରଲା ଶିବ ମନ୍ଦିର ବିଶ୍ୱନାଥ ମନ୍ଦିର ଠାରେ ପ୍ରଭୁ ଶ୍ରୀ ଶନି ମହାରାଜାଙ୍କର ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛେ। ଏଇ ଜାଗାରେ ସହୃଦୟ ବ୍ୟକ୍ତି କିମ୍ବା ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଶନି ମହାରାଜ ହେଉଛି ସମସ୍ତ ବିଶ୍ୱର ମାଲିକ, ସେ ଗ୍ରହରାଜଙ୍କ ମଧ୍ୟ ମହାରାଜ। ସେ ମହାରାଜାଙ୍କର ମନ୍ଦିର ଆଜି ହେଉଛି ଯେନ୍ମାନେ ଘରେ ଘରେ ପୁରପଲ୍ଲୀରେ ଶନି ମେଳା କିମ୍ବା ଶନିଙ୍କର ତାଙ୍କର ପୂଜା ଏପରି ହୁଏ, କିନ୍ତୁ ଆଜି ଯଦି ମନ୍ଦିରରେ କିଏ ଗୋଟେ ପୂଜା କରିବେ, ଘରେ ମାନସିକ ରଖିକରି ମଧ୍ୟ ମନ୍ଦିରରେ ପୂଜା କରିପାରିବେ। ସେଥିର୍ଲାଗି ଯେନ୍ମାନେ ମନ୍ଦିରରେ ପୂଜା କରବାର୍ ଲାଗି ଇଚ୍ଛୁକ ଅଛନ୍, ସେମାନେ ପ୍ରଭୁଙ୍କ ପ୍ରତି ବି କିଛି ସହାନୁଭୂତି ସହୃଦୟରେ 5-25 ଟଙ୍କା ବି ଦେଇପାରିବେ, କିମ୍ବା ତାଙ୍କର ପ୍ରତି ଯେ ଆଶା ବିଶ୍ୱାସ ଥିଲା ଲୋକ ସହୃଦୟ ବ୍ୟକ୍ତି ଏଇ ଜାଗାକେ ଆସିକରି ପୂଜା କରିପାରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ଆମର ଅଞ୍ଚଳରେ ଗୋଟେ ବହୁତ ଭଲ ହେବା ମନ୍ଦିର, ଶିବ ମନ୍ଦିର ଥିଲା, ଚଣ୍ଡୀ ମନ୍ଦିର ଥିଲା, ସନ୍ତୋଷୀ ମନ୍ଦିର, ତାର ସାଙ୍ଗେ ଯଦି ଆଜି ଆମର ଗ୍ରହ ମହାରାଜା ଶନି ମନ୍ଦିରଟେ ହେବା ବେଳେ ଆମର ପଞ୍ଚାୟତର ଏବଂ ଗୋଟେ କେସିଙ୍ଗା ବ୍ଲକର ଗୋଟେ ବହୁତ ମଙ୍ଗଳ ହେବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛି। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ, ପ୍ରଭୁଙ୍କର ପାଖେ ସମର୍ପିତ ହେଇକରି ଶନି ମହାରାଜ ଆଶୀର୍ବାଦ ଭିକ୍ଷା କରିବେ ବୋଲିକରି ମୋର ଆଶା ବିଶ୍ୱାସ। ମୁଁ ଏତିକିରି ମୋର କଥା କହୁଛେଁ। ଜୟ ଶନି ମହାରାଜ କି ଜୟ।